ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳରେ ପ୍ରତିନିଧିତ୍ୱ କରି ଭାରତ ପାଇଁ ଗର୍ବ ଆଣିଥିବା ଚାରି ହକି ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ନିମିତା ଟପ୍ପୋ ଏବଂ ଦୀପକ ଗ୍ରେସ୍ ଏକାଙ୍କୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲାପାଳ ନିଜେ ଉପସ୍ଥିତ ରହି ଏମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଏହି ଚାରି ଖେଳାଳି ନିକଟରେ ଟୋକିଓ ଅଲିମ୍ପିକ୍ସ ଖେଳି ଭାରତର ନାମକୁ ପୁଣି ଥରେ ବିଶ୍ୱ ଦରବାରରେ ପରିଚିତ କରିଛନ୍ତି। ଏହି ଖେଳାଳିମାନେ ସୁନ୍ଦରଗଡ଼କୁ ଏବେ ହକିର ପ୍ରକୃତ ଗଡ଼ ବୋଲି ପ୍ରମାଣିତ କରିଛନ୍ତି। ଆଉ ସେଥିପାଇଁ ଏମାନଙ୍କ ଘର ବାହୁଡ଼ାକୁ ଦେଖି ରାସ୍ତା ସାରା ଲୋକେ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ଗାଁ ମାଟିଙ୍କୁ ସାଦର ସ୍ୱାଗତ ଜଣାଇଛନ୍ତି। କେଉଁଠି ଲୋକମାନେ ଏମାନଙ୍କୁ ଉତ୍ତରାଇ ଦେଇ ସମ୍ମାନ ଜଣାଇଛନ୍ତି ତ ପୁଣି କେଉଁଠି ଆଦିବାସୀ ପରମ୍ପରାରେ ଏମାନଙ୍କ ହାତ ଧୋଇଛନ୍ତି। କେବଳ ସେତିକି ନୁହେଁ, ସେମାନଙ୍କ ଘର ବାହୁଡ଼ା ଯେପରି ନିରାପଦ ଏବଂ ଶୃଙ୍ଖଳିତ ହେବ ସେ ନେଇ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ସାରା ସୁନ୍ଦରଗଡ଼କୁ ସୁରକ୍ଷା ବଳୟରେ ରଖିଛନ୍ତି। ସୁନ୍ଦରଗଡ଼ର ଏହି ପ୍ରତିଭାବାନ ଖେଳାଳି ସୁନ୍ଦରଗଡ଼ର ଗର୍ବ ଏବଂ ଗୌରବର ବ୍ୟକ୍ତିତ୍ୱ। ସୁନ୍ଦରଗଡ଼ ଜିଲ୍ଲା ତଥା ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିବା ପରେ ସାରା ରାଜ୍ୟବାସୀ ତାଙ୍କୁ ସ୍ୱାଗତ କରୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ଆନୁଷ୍ଠାନିକ ଭାବେ ଆଜି ସ୍ୱାଗତ କରିଛି। ଏହି ସମ୍ବର୍ଦ୍ଧନା ପାଇଁ ସମସ୍ତ ଖେଳାଳି ନିଜକୁ ଧନ୍ୟ ମନେ କରିବା ସହ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ମଧ୍ୟ ହୋଇଛନ୍ତି। ତେବେ ଏହି ଶ୍ରେୟ ଭାରତବାସୀଙ୍କ ଶୁଭେଚ୍ଛା ଯୋଗୁଁ ହତେଇଥିବା କଥା କହିଛନ୍ତି। ତେବେ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବେ ନବୀନ ପଟ୍ଟନାୟକଙ୍କ ସିଧାସଳଖ ପ୍ରୋତ୍ସାହନ ସେମାନଙ୍କୁ ଏହି ଖେଳ ଜଗତରେ ପରିଚିତ କରାଇଛି ବୋଲି କହିଛନ୍ତି। ତେବେ ଆଗାମୀ ପିଢ଼ିର ଖେଳାଳି ରାଜ୍ୟ ସରକାରଙ୍କ ବ୍ୟବସ୍ଥାର ଭରପୁର ଫାଇଦା ଉଠାଇବା ସହ ଅଧିକ ସଂଖ୍ୟାରେ ଟିମ୍ ଇଣ୍ଡିଆରେ ପ୍ରତିନିଧିତ୍ୱ କରିବ ବୋଲି ସେମାନେ ଆଶା କରିଛନ୍ତି। ଦୀର୍ଘ 7ରୁ 8 ମାସ ବ୍ୟବଧାନ ପରେ ଘରକୁ ଫେରିବା ଏବଂ ଏତେ ମାତ୍ରାରେ ପ୍ରଶଂସିତ ହେବା ସେମାନଙ୍କ ଜୀବନରେ ପ୍ରଥମ ହୋଇଥିବାରୁ ସେମାନେ ଅତ୍ୟନ୍ତ ଖୁସି ଅନୁଭବ କରୁଥିବା କଥା କହିଛନ୍ତି। ସୁନ୍ଦରଗଡ଼ ଯେ ହକିର ଗଡ଼ ତାହା ଏହି ଚାରି ଚାମ୍ପିୟନ ପ୍ରମାଣିତ କରିଥିବାରୁ ଜିଲ୍ଲାପାଳ ନିଜର ଖୁସି ଏବଂ ଆନନ୍ଦ ବ୍ୟକ୍ତ କରିବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏମାନେ ହେଉଛନ୍ତି ସେହି ଖେଳାଳି ଯେଉଁମାନଙ୍କ ପାଇଁ ସୁନ୍ଦରଗଡ଼ ବିଶ୍ୱ ଦରବାରରେ ପରିଚିତ ହୋଇଛି। ଏହାସହ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଅଲିମ୍ପିକ୍ସ ଖେଳି ଏମାନେ ବ୍ରୋଞ୍ଜ ପଦକ ପାଇ ସାରା ଜିଲ୍ଲା ଏବଂ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଭାରତୀୟ ହକି ଦଳ ଟୋକିଓ ଅଲିମ୍ପିକ୍ସରେ ଯଦିଓ ସ୍ୱର୍ଣ୍ଣ ପଦକ ପାଇପାରିନାହିଁ, ତଥାପି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚିତ ସୃଷ୍ଟି କରିଛି। ଆଉ ସେହି ପରିଚିତ ପାଇଁ ସୁନ୍ଦରଗଡ଼ ଜିଲ୍ଲାର ଏହି ଖେଳାଳିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି।
ଗତ 7-8 ମାସ ପରେ ନିଜ ମାଟିକୁ ଫେରିଛନ୍ତି। ଆଜି ବହୁତ ଖୁସି ଲାଗୁଛି, ଯେଉଁଟାକି ଝାରସୁଗୁଡ଼ା ଏୟାରପୋର୍ଟରୁ ସ୍ୱାଗତ କରିକି ଆଜି ସୁନ୍ଦରଗଡ଼ ଯାଏ ପହଞ୍ଚିଛନ୍ତି। ଏଇଠି ଆଜି ବହୁତ ଖୁସି ଲାଗୁଛି, ଯେମିତିକି କେବେ ବି ଏମିତି ସ୍ୱାଗତ ହୋଇନଥିଲା ଯେତିକି ପ୍ଲେୟରମାନଙ୍କୁ ଆଜି ଫାଷ୍ଟ ହେଇଛି, ତ ବହୁତ ମୁଁ ଖୁସି ଅଛି। ନିଶ୍ଚୟ ବହୁତ ବେନିଫିଟ୍ ମିଳିବ, କ'ଣ କି ସେଠି ତ ନବୀନ ସାର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 17ଟା ବ୍ଲକରେ 17ଟା ଟର୍ଫ ଲାଗିବ। ଆଉ ଯେଉଁ ଆଗାମୀ ଦିନରେ ଯେଉଁ 2023ରେ ୱାର୍ଲଡ଼ କପ୍ ହେବାକୁ ଯାଉଛି, ଆମ ଷ୍ଟାଡ଼ିୟମ୍ ବହୁତ ବଡ଼ ଷ୍ଟାଡ଼ିୟମ୍ ପୁଣି ତିଆରି ହେଉଛି, ତ ବହୁତ ଆମକୁ ଫେସିଲିଟି ବି ମିଳୁଛି। ଆଉ ଯେଉଁ ଛୁଆମାନେ ଆସିବେ ତାଙ୍କ ପାଇଁ ଆହୁରି ମୋଟିଭେସନ୍ ମିଳିବ, ଆଉ ନିଶ୍ଚୟ ଆଗାମୀ ଦିନରେ ଆହୁରି ପିଲା ବାହାରିବେ। ଏସିଆନ୍ ଗେମ୍ ଅଛି, ନେକ୍ସଟ ଇୟର୍ ଅଛି, ତ ତା ପାଇଁ ଆମେ ପ୍ରିପାରେସନ୍ କରିବୁ, ଯେଉଁଟାକି ଏବେ ନେକ୍ସଟ କ୍ୟାମ୍ପ ଯେଉଁଟା ଷ୍ଟାର୍ଟ ହେବ ସେଇଥିରୁ ଆମେ ଆମ ମାଇଣ୍ଡ ସେଟ୍ ସେଇଥିରୁ କରିକି ଆମେ ଏସିଆନ୍ ଗେମ୍ ଯାଏ ତିଆରି କରିବୁ। ନେକ୍ସଟ ପ୍ୟାରିସ୍ ଅଛି, ତା ପାଇଁ ଆମ ପାଇଁ 3-4 ବର୍ଷ ଅଛି, ତ ସେଇଠି ଆମେ ଭଲ ପରଫର୍ମାନ୍ସ କରିବୁ ଆଉ ଭଲ ପ୍ରାକ୍ଟିସ୍ କରିବୁ, ଯେଉଁଟାକି ଆଜି ଆମ ପାଖେ ବ୍ରଞ୍ଜ ମେଡ଼ାଲ ମିଳିଛି, ସେଇଟା ଗୋଲ୍ଡ ମେଡ଼ାଲ ପାଇଁ ଆମେ ହାସିଲ କରିବା ପାଇଁ ଚେଷ୍ଟା କରିବୁ।
ବହୁତ ଦିନ ପରେ, 7-8 ମାସ ପରେ ଏତେ କ୍ରାଉଡ୍ ଦେଖିକି ବହୁତ ଖୁସି ଲାଗିଲା। ଆମ ଜିଲ୍ଲା ପ୍ରଶାସନ ଆମକୁ ନିଜ ଘରକୁ ସ୍ୱାଗତ କଲେ, କାହିଁକିନା ଏତେ କ୍ରାଉଡ୍ ଇଭେନ୍ ମ୍ୟାଚ୍ ଟାଇମ୍ରେ ବି ନଥିଲେ, ତ ବହୁତ ଖୁସି ଲାଗୁଛି ଏତେ କ୍ରାଉଡ୍ ଦେଖିକି। ଆଉ ବହୁତ ଆମ ସୁନ୍ଦରଗଡ଼ବାସୀଙ୍କ ବି ପ୍ରେୟାର ଥିଲା ଆମ ଉପରେ, ଯେଉଁଟାକି କେବଳ ଆମେ ନୁହଁ, ପୁରା ଦେଶ, ପୁରା ରାଜ୍ୟ, ପୁରା ସୁନ୍ଦରଗଡ଼ବାସୀ ଆମ ଉପରେ ଯେଉଁ ଆମ ପାଇଁ ପ୍ରାର୍ଥନା କଲେ, ଯଦ୍ୱାରା ଆଜି ଏଇ ମେଡ଼ାଲ ସମ୍ଭବ ହେଇପାରିଲା। ବର୍ତ୍ତମାନ ଏସିଆନ୍ ଗେମ୍ସ ଅଛି, ତା ପାଇଁ ଆମେ ପ୍ରିପାରେସନ୍ କରିବା। ବର୍ତ୍ତମାନ କିଛି ସମୟ ଛୁଟି ସ୍ପେଣ୍ଡ କଲା ପରେ ଆମେ ପୁଣି ବାଙ୍ଗାଲୋରକୁ କ୍ୟାମ୍ପରେ ଯିବା ଆଉ ପୁଣି ନେକ୍ସଟ ଏସିଆନ୍ ଗେମ୍ସ ପାଇଁ ଆମେ ପ୍ରିପାରେସନ୍ କରିବା। ଯେତେବେଳେ ଦିଲ୍ଲୀପ ସାର୍, ଲାଜରୁସ ସାର୍ ଏମାନେ ଯେତେବେଳେ ଖେଳ ଷ୍ଟାର୍ଟ କଲେ, ତାଙ୍କ ପାଖରେ ବହୁତ ଆଷ୍ଟ୍ରୋଟର୍ଫ ନଥିଲା, ସେମାନେ ଗ୍ରାସରୁ ଷ୍ଟାର୍ଟ କଲେ। ଇଭେନ୍ ମୁଁ ବି ଗ୍ରାସରୁ ଷ୍ଟାର୍ଟ କରିଥିଲି। କିନ୍ତୁ ବର୍ତ୍ତମାନ ଯେଉଁ 17ଟା ଆଷ୍ଟ୍ରୋଟର୍ଫ CM sir announce କରିଛନ୍ତି, ଯେଉଁଦ୍ୱାରା ଯେଉଁ ପିଲା ଖେଳ ଷ୍ଟାର୍ଟ କରିବେ ସେମାନଙ୍କୁ ସିଧାସଳଖ ଆଷ୍ଟ୍ରୋଟର୍ଫରେ ତାଙ୍କୁ ଚାନ୍ସ ମିଳିବ। ତ ସେଇଟା ଯେତେବେଳେ ସେମାନେ ନେକ୍ସଟ ଷ୍ଟେପ୍କୁ ଯିବେ ନ୍ୟାସନାଲ୍ କିମ୍ବା ଷ୍ଟେଟ୍ ଖେଳିବାକୁ, ତ ତାଙ୍କୁ ସେଇଟା ଗୋଟେ ଭଲ, କ'ଣ କହିବି, ସେ ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି କି ସେମାନେ ଡାଇରେକ୍ଟ ସେତେବେଳେ ଯେଉଁ ଆଷ୍ଟ୍ରୋଟର୍ଫରେ କେମିତି ଯେଉଁ ଗେମ୍ ଖେଳାଯାଉଛି ତାଙ୍କୁ ଆଗରୁ ସେମାନଙ୍କୁ ନଲେଜ ଥିବ, ଯଦ୍ୱାରା ସେମାନେ ଆଗକୁ ଯାଇକି ମାନେ ବେଶୀ ତାଙ୍କୁ ଡିଫିକଲ୍ଟ ହେବନି। ଯେତେବେଳେ ଦିଲ୍ଲୀପ ସାର୍ ଖେଳୁଥିଲେ, ସେହି ସମୟରେ 7-8 ଜଣ ଟିମ୍ ମେମ୍ବର ରହୁଥିଲେ, କିନ୍ତୁ ମଝିରେ କମି ଯାଇଛନ୍ତି। କିନ୍ତୁ ଯେଉଁ ଏବେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆଷ୍ଟ୍ରୋଟର୍ଫ ଏସବୁ ଯୋଗାଇ ଦେଉଛନ୍ତି, ତ ନିଶ୍ଚୟ ଆଗାମୀ ଦିନରେ ବହୁତ ପିଲା ବାହାରିବେ ଆଉ ନିଶ୍ଚୟ ଦିନ ଆସିବ କି ଆମ ଓଡ଼ିଶାରୁ ମଧ୍ୟ 6-7 ଜଣ ଟିମ୍ ଇଣ୍ଡିଆରେ ରିପ୍ରେଜେଣ୍ଟ କରିବେ।
ଆଜି ଆମର ଅଲିମ୍ପିକ୍ ଚାମ୍ପିୟନ ଆମର ଜିଲ୍ଲାର ଯେଉଁ ଅଛନ୍ତି, ସେମାନେ ଘରକୁ ଫେରି ଆସିଛନ୍ତି। ସେମାନେ ପୁରା ଦୁନିଆ ବୁଲିକି ଆସିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। କେବଳ ବୁଲିକି ନାହିଁ, ଜିତିକି ଆସିଛନ୍ତି। କିନ୍ତୁ ଯେତିକି ବୁଲନ୍ତୁ, ଘର ଆସିବାର ତ ଏକ୍ସପିରିଏନ୍ସ ତ କିଛି ଅଲଗା ହିଁ ରହିବ। Home town, home district, home place, motherland is always special. ସେଇ ଅନୁଭୂତି ଆମେ ସମସ୍ତେ ଆଜି ଦେଖିପାରିଛୁ। କେତେ ମଝିରେ emotional B, it was very emotional moment. ପୁରା ଜିଲ୍ଲାରୁ ସମସ୍ତେ ଯେଉଁ ହକି ପ୍ରେମୀ, କ୍ରୀଡ଼ା ପ୍ରେମୀ ସମସ୍ତେ ପ୍ୟାସନେଟଲି ଆସିଛନ୍ତି ସେମାନଙ୍କୁ ସମର୍ଥନ ଦେବା ପାଇଁ। I am very happy, I am very sure ପୁରା the entire district is very proud of them. କେବଳ ଏଇ ଜେନେରେସନକୁ ନାହିଁ, ଆଗାମୀ ଜେନେରେସନକୁ ବି ସେମାନେ ଏନକରେଜ କରିଛନ୍ତି। ସେମାନଙ୍କୁ ଦେଖି କେତେ ଶହେ ଶହେ ପିଲା ଏବେ ଆଉ ଥରେ ମେଡାଲ ପାଇବାକୁ, ଆପଣମାନେ ଦେଖୁଛନ୍ତି, ଛୋଟ ଛୋଟ ପିଲା ବି ଆସିଛନ୍ତି, ସେମାନେ ବି ଫଟୋ ନେବାକୁ କେତେ ଚାହୁଁଥିଲେ। So the entire atmosphere is electrified. ସେମାନେ ପୁରା ବୁଲିକି ଆସିଛନ୍ତି। We thank them for giving us the identity. ଆମର ସୁନ୍ଦରଗଡ଼ର ଆଇଡେଣ୍ଟିଟି ହକି ଥିଲା, ସେଇଟାକୁ କନଫର୍ମ କରିକି ଗୋଟେ ଝଣ୍ଡା, ମାନେ we have stamped the banner of hockey in the district strongly, and I thank all the people ଯେଉଁମାନେ from the previous captains, Dilip Tirkey, from everybody by name, and we thank them also. ସେମାନେ ଘରକୁ ଯାଇପାରୁନାହାନ୍ତି, ପୁରା ସମସ୍ତଙ୍କୁ ସମସ୍ତେ ଚାହୁଁଛନ୍ତି ତାଙ୍କ ସାଙ୍ଗରେ କଥା ହେବାକୁ। So we wish them the very best. ସେମାନେ ଘର ଯାଆନ୍ତୁ, let them have a wonderful time and then come back very strongly. We want more medals. ଆମେ we are very confident ସେମାନେ ଆହୁରି ମେଡାଲ୍ସ ନେଇକି ଆସିବେ ଆଉ ତାଙ୍କୁ ଦେଖିକି ଆହୁରି ବି ଲୋକ, ପିଲାମାନେ ଆହୁରି କେତେଟା ମେଡାଲ୍ସ ନେଇକି ଆସିବେ। So we are having a wonderful time and we wish them all the very best.
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀ ରିପୋର୍ଟ, ଚେତନା ଏକ୍ସପ୍ରେସ।